ମୁନି ମହାରାଜ କି, ଯୋଗ ବିଦ୍ୟା କି, ମାଧୁରୀ ମାଉସୀ କି। ଆଜି ପ୍ରକୃତରେ ଆମେ ଯୋଉ ଆମର ଆଶ୍ରମଟି ଅଛି, ଏହା ତ ହେଉଛି ସମ୍ପୂର୍ଣ୍ଣ ଯୋଗଭିତ୍ତିକ ଆଶ୍ରମ। ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରମଣୀ ମୁନି ସମାଜର ଆଶ୍ରମ। ତେଣୁ ଏଠି କେବଳ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନକୁ ଆଧାରିତ କରି କିଛି ନିରାଶ୍ରୟ ଅନ୍ତେବାସୀ ଭାବରେ ଆମର ଏଇ ଆଶ୍ରମରେ ରହୁଛନ୍ତି, ଯାହାଙ୍କର ସଂଖ୍ୟା 25ରୁ 30 ଭିତରେ ହେବେ। ଆଉ ଯେଉଁମାନେ ଏଠି ରହିବେ, ସେମାନେ ନିହାତି ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ, ସ୍ୱତନ୍ତ୍ର ବିଚାରକୁ ଆଧାର କରିକି ସମସ୍ତେ ଏଠି ବଞ୍ଚନ୍ତି। ଏଠି ମୁନି ସମାଜର ବିଚାର ଅନୁସାରେ ସବୁ କାର୍ଯ୍ୟ କରାଯାଇଥାଏ। ଆଉ ଯେଉଁମାନେ ଏଠି ରୁହନ୍ତି, ସେମାନେ ଯୋଗ ନିହାତି କରନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ଯୋଗର ସଦସ୍ୟ ବନେଇକିରି ଏଠି ରଖାଯାଇଥାଏ। ଯେମିତି ବି ଆମର ଆଗରୁ ଥିଲା ଗୋଟେ ବନ୍ୟାଶ୍ରମ, ମଣିଷମାନଙ୍କର ଶାସ୍ତ୍ରରେ ବି ଲେଖା ଅଛି, ମଣିଷ ଚାରିଟି ଆଶ୍ରମ ପରେ ସେ ବନ୍ୟାଶ୍ରମକୁ ଯାଇଥାଏ। ତେଣୁ ଏଇଟା ହେଉଛି ମଧ୍ୟ ଠିକ୍ ସେଇ ବନ୍ୟାଶ୍ରମ। ସଂସାର ମଣିଷ କଲା, ପୁଅ ବୋହୂ ତିଆରି କଲା, ତେଣୁ ପୁତ୍ରକୁ ଦେଇ ପତ୍ନୀ ପାଶ ଆପଣା ଚଳିଲେ ସନ୍ନ୍ୟାସ। ତେଣୁ ସେଇ ସନ୍ନ୍ୟାସ ନେଇକିରି ଏଠିକାର ଅନ୍ତେବାସୀମାନେ ଅଛନ୍ତି, ଯେଉଁଥିପାଇଁ କି ଶେଷ ଜୀବନରେ ନିଜେ ଜୀବନମୁକ୍ତ ହେବା ପାଇଁ ଯୋଗର 8ଟି ଅଙ୍ଗକୁ ମାନିକି ସମସ୍ତେ ଚାଲନ୍ତି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇ ଭିତରେ ସମସ୍ତେ ରୁହନ୍ତି। ଆଉ ମଣିଷ ବଞ୍ଚିବା ପାଇଁ ଗୋଟେ ଖାଦ୍ୟ ଖାଇଥାଏ, ଯେମିତିକି ବାହାରେ ପଶୁ ପକ୍ଷୀ ଯେତେ ଜୀବ ଅଛନ୍ତି, ସେମାନେ କେହି କେବେ ଖାଦ୍ୟ ପାଇଁ ଚିନ୍ତା କରନ୍ତି ନାହିଁ। କେବଳ ଖାଦ୍ୟ ପାଇଁ ଚିନ୍ତା କରେ ମଣିଷ, ଖାଦ୍ୟ ପାଇଁ ଝଗଡ଼ା କରେ ମଣିଷ, ଆଉ ଖାଦ୍ୟ ପାଇଁ ମଣିଷ ମଣିଷକୁ ମଧ୍ୟ ମାରିଦିଏ। ସଂସାର ଭିତରେ ଏ ବିଶାଳ ସଂସାର, ଇଏ ସଂସାର ଭିତରେ ବାଘ, ଭାଲୁ, ସରୀସୃପ ଅନେକ ଅଛନ୍ତି, କିନ୍ତୁ ତା ଭିତରୁ ମଣିଷ ହେଉଛି ଜ୍ଞାତ ପଶୁ, ଜାଣିଥିବା ପଶୁ, କିନ୍ତୁ ଅନ୍ୟମାନେ ଅଜଣା ପଶୁ। ହେଲେ ସେ ଅଜଣା ପଶୁମାନେ ଆମର କେହି ବି ଶତ୍ରୁ ନୁହନ୍ତି। ଶତ୍ରୁ କେବଳ ହେଉଛି ମଣିଷ ମଣିଷର। କାହିଁକି? ଖାଦ୍ୟ, ପଦବୀ, ଖାଇବା ଆଉ ପଦ ନେବା, ଏଇଥିପାଇଁ ସେ ଶତ୍ରୁତା ଆଚରଣ କରେ। ଯାହା ପାଖରେ ଖାଦ୍ୟ ପାଇଁ ଚିନ୍ତା ନାହିଁ ଆଉ ଯାହା ପାଖରେ ପଦବୀ ପାଇବାର ଚିନ୍ତା ନାହିଁ, ସେ ବି କାହିଁକି ଝଗଡ଼ାକୁ ଯିବ, କାହାକୁ ମାରିବ, ତାର ବି କାହିଁକି ଏ ଶତ୍ରୁ ହବ? ତେଣୁ ଏଇ ଭାବରେ ଆମର ଏଠିକାର ଅନ୍ତେବାସୀ ମା ଆଉ ମାଉସୀ ମାନେ ବଞ୍ଚିଥାନ୍ତି। ତଦରୂପ ତାରି ସଦୃଶ ଏ ଯେଉଁ ମାଧୁରୀ ମାଉସୀ, ସେ ଜଣକ ଥିଲା, ଆଉ ସେ ଜଣକ ବ୍ରାହ୍ମଣ ଲୋକ ଥିଲା। ଆଉ ତା ପାଖରେ ନାଁଟା ଯେରକମ ମାଧୁରୀ, ଆଉ ତାର କାର୍ଯ୍ୟ ମଧ୍ୟ ସେଇ ପ୍ରକାର ସବୁ ଥିଲା। ଅବଶ୍ୟ ଅଳ୍ପ ଦିନ, 3 ବର୍ଷ ଆମ ପାଖରେ ସେ ରହିଲା, ହେଲେ ସେ ସମସ୍ତେ ତା କାର୍ଯ୍ୟ, ତା କଥାରେ ସମସ୍ତେ ବିମୋହିତ ହେଉଥିଲେ। ମାଧୁରୀ ମାଧୁରୀ ଭଳିଆ କଥା କହେ, ଆଉ ଯେକୌଣସି କାର୍ଯ୍ୟ ଟିକେ କରିବାକୁ ହେଲେ ଚଟାପଟ ସେ ଛାଡ଼ିଦିଏ, ସାଙ୍ଗେ ସାଙ୍ଗେ ସେ କରିଦିଏ। ନା ନିଜ ପରିବାରର ତାର ଯଦି ଭାଇ ଭଉଣୀ ଫଉଣୀ ଅଛନ୍ତି, ଆଉ ନିଜେ ମଧ୍ୟ ସନ୍ନ୍ୟାସୀ ଥିଲା। ତେଣୁ 68 ବୟସ ତାର।
ଆଉ ସେ ମଧ୍ୟ ଜଣେ ସନ୍ନ୍ୟାସୀ ଥିଲା, ଆଉ ସେ ବି ଅନ୍ୟମାନଙ୍କ ଭଳିଆ ପଡ଼ି ପଡ଼ିକି ଯାଇନାହିଁ। ଆମର ଏମିତିକା ସତ୍ସଙ୍ଗ ସେଦିନ ହେଉଥାଏ। ଆଜି 11 ଦିନ ପୂର୍ବରୁ ଏମିତି ଗୋଟେ ସତ୍ସଙ୍ଗ ଚାଲିଥାଏ। ସେଇ ସତ୍ସଙ୍ଗରେ ସମସ୍ତେ ବସିଥାନ୍ତି। ଆଉ ମୋତେ ଟିକେ କ'ଣ ଲାଗିଲା ତାକୁ ଦେଖିକିରି, ମାନେ ମାଉସୀ ତୋର କ'ଣ ହେଉଛି? ନା ମୁଁ ନିଶ୍ୱାସ ଠିକ୍ ଭାବରେ ନେଇପାରୁନି। ତେଣୁ ସାଙ୍ଗେ ସାଙ୍ଗେ ତାକୁ ଦେଖାଗଲା ତା ପ୍ରେସର ଟିକେ ବଢ଼ିଯାଇଛି। ସାଙ୍ଗେ ସାଙ୍ଗେ ପ୍ରେସର ମେଡ଼ିସିନ ଦିଆଗଲା, ଆଉ ଦେଇକି କହିଲା ମୁଁ ଟିକେ ଶୋଇବି। ସେ ତାର ଶୋଇଲା, ଆଉ ଆମର ଏଣେ ସତ୍ସଙ୍ଗ ମଧ୍ୟ ଚାଲିଲା। କିନ୍ତୁ ସତ୍ସଙ୍ଗ ସରିଲା ବେଳକୁ ସେ ମଧ୍ୟ ଦେହାନ୍ତ ହେଇଯାଇଛି, ସେ ଆଉ ତା ଶରୀର ଭିତରେ ନାହିଁ। ତେଣୁ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସେ ଦେହକୁ ଛାଡ଼ିଲା। କିନ୍ତୁ ଅନ୍ୟମାନେ କ'ଣ କରନ୍ତି, 6 ମାସ ବର୍ଷେ ପଡ଼ି ପଡ଼ି ହଗ ଗୁହ ମୂତରେ ଘାଣ୍ଟି ଘାଣ୍ଟିକି ଯାଆନ୍ତି। କିନ୍ତୁ ଏତେ ସଂସ୍କାରୀ ସେ, ତାକୁ ଅଧଘଣ୍ଟେ ଲାଗିଲା ନାହିଁ ତା ଦେହରୁ ଆତ୍ମା ଛାଡ଼ିବା ପାଇଁ। ତେଣୁ ଯାହା ହଉ, ଆମେ ସେଇ ମାଉସୀର ଆତ୍ମା ଭଳି ଜଣେ ସୁଧାର ଆତ୍ମା ଏ ଆଶ୍ରମ ପାଇଁ ଆବଶ୍ୟକ ମଧ୍ୟ ଥିଲା। ଯାହା ସେ ଆଜି ଚାଲି ଯାଇଛନ୍ତି। ତେଣୁ ଆମେ ସମସ୍ତେ ବାହାରେ ଯେତେ ମଣିଷ ଅଛନ୍ତି, ଆମେ ତ ସମସ୍ତେ ସଂସାର ଭିତରେ ଅଛନ୍ତି ବୁଡ଼ିକିରି। ଆମେ ସଂସାର ସାଗର ଭିତରେ ବୁଡ଼ିକି ଆମେ ଅଛନ୍ତି, ଯାଇକି ଫେର ବୁଡ଼ିକି ଅଛନ୍ତି ଯେ ପୁଣି ଆଚକା ମାଚକା ହେଉଛନ୍ତି। ସତ ମିଛ ଖର୍ଚ୍ଚ ଭିତରେ ରହିକିରି ଆମେ ଆଚକା ମାଚକା ହେଇପଡ଼ୁଛନ୍ତି, ନୟାନ୍ତ ହେଇପଡ଼ୁଛନ୍ତି। ଆମେ କ'ଣ କରିବା ଆମେ ଚିନ୍ତା କରିପାରୁନାହାନ୍ତି, କ'ଣ ଭାବିବା ଚିନ୍ତା କରିପାରୁନାହାନ୍ତି। ତେଣୁ ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ସହୋଦର ସମସ୍ତଙ୍କୁ ନେଇକି ଆମେ ବଞ୍ଚିଛନ୍ତି, ମାନେ ଅନେକ ସମୟରେ ଇଏ ମଣିଷ ଆଚକା ମାଚକା ହେଇପାରେ, ହେଇପଡ଼େ। କାହିଁକି ହୁଏ? ଆମ ଭିତରେ ପୁରାପୁରି ଭାବରେ ଅନ୍ଧଜ୍ଞାନ ରହିଛି। ତେଣୁ ଯେଉଁ ଅନ୍ଧଜ୍ଞାନ ଇଏ ମଣିଷକୁ ଆଜି ନଷ୍ଟ କରିଦେଇଛି, ମଣିଷକୁ ମଣିଷ ଭାବରେ ରଖିନି। ମଣିଷ ଶବ୍ଦର ଅର୍ଥ ହେଉଛି ମନର ଈଶ ମଣିଷ, କିନ୍ତୁ ମଣିଷ ସେଇ ମଣିଷ ଭାବରେ ନାହିଁ, ସମ୍ପୂର୍ଣ୍ଣ ପଶୁ ଠାରୁ ଆହୁରି ବଳେ। ପଶୁ ପକ୍ଷୀମାନଙ୍କର ସବୁର ଗୋଟେ ନିୟମ ଅଛି, କିନ୍ତୁ ମଣିଷମାନଙ୍କ ଭିତରେ ସେ ନିୟମ ଆଉ ନାହିଁ। ମଣିଷକୁ ଏମିତି ୟା ପୂର୍ବରୁ କିଛି ଲୋକ ଗଢ଼ି ଦେଇଛନ୍ତି, ତାଙ୍କ ମନ ଭିତରେ ଏମିତି ଏକ ଭ୍ରାନ୍ତ ଧାରଣା ପହଞ୍ଚେଇଛନ୍ତି, ଯେଉଁଟାକି ସେ ଅନ୍ଧଜ୍ଞାନ ଭିତରେ ସଢ଼ି ସଢ଼ିକିରି ମରୁଛି, ସଢ଼ି ସଢ଼ିକି ସେ ବଞ୍ଚୁଛି। ଯେଉଁଥିପାଇଁ ଆଜି ଛୋଟିଆ କଥାଟିଏ କହିମି, ଆମର ତ କହିଲା ବାଲା ଅଛନ୍ତି। ତେଣୁ ଜୟଜୀ, ଏଇଟା ହେଉଛି ମିଛ କଥା ନୁହେଁ, ଆଉ ମିଛ କଥା ନୁହେଁ, ପୁରା ସତ୍ୟର କଥା, ପୁରା ସତ୍ୟ କଥା। ଆଉ ଏଇଟା ମୋର କଥା ନୁହେଁ, ଏଇଟା ହେଉଛି ଇତିହାସର କଥା। ଆମର କାଶୀ ବୋଲି ଗୋଟେ ଜାଗା ଅଛି। ସେ କାଶୀରେ କାଶୀ ବିଶ୍ୱନାଥ ହେଉଛନ୍ତି ବଡ଼ ଠାକୁର। ସେତେବେଳେ ରାଜା ରାଜୁଡ଼ା ସମୟ ଥିଲା। ଯେତେବେଳେ ରାଜା ରାଜୁଡ଼ା ସମୟ ଥିଲା, ସେ କାଶୀ ବିଶ୍ୱନାଥ ସେ ଜଣେ ବଡ଼, ସେଠି ବଡ଼ ପ୍ରତ୍ୟକ୍ଷ ଦେବତା ସେ। ତାକୁ ଏଇ ସମାଜର ଅନ୍ଧଜ୍ଞାନୀ ମାନେ ହିଁ ତାକୁ ପ୍ରତିଷ୍ଠା କରିଥିଲେ। ଅନ୍ଧଜ୍ଞାନଟା ଆଜିକାର ନୁହେଁ, ସେ ହଜାର ହଜାର ବର୍ଷ ପୂର୍ବରୁ ଅଛି। ହେଲେ ଏଇ ସମାଜର ଲୋକ ତାକୁ ସେ ବ୍ୟବସ୍ଥା କରିଥିଲେ। କାଶୀ ବିଶ୍ୱନାଥ ହେଉଛି ଗୋଟେ ବଡ଼ ଠାକୁର। ସେ କାଶୀ ଯେଉଁ ବିଶ୍ୱନାଥ ଠାକୁର, ସେ ଠାକୁର ତିଆରି ହେଇଥିଲା ସୁନାର ଠାକୁର। 108 ମହଣ ସୁନାରେ କି ସେ ଲିଙ୍ଗ ତିଆରି ହେଇଥିଲା। ସାର୍ ଜୟଜୀ, ଆମର ବର୍ତ୍ତମାନ ଆଶ୍ରମର ଗୋଟେ ଅଙ୍ଗ ଅଜୁ ସାରଙ୍କର ଯେଉଁ ସଂସ୍ଥା, ସେ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଆମେ ଅଜୁ ସାରଙ୍କୁ ଟିକେ ସମ୍ମାନିତ କରେଇକିରି ତଳେ ନ ବସିକି ସାର୍ ଟିକେ ଉପରେ ଦୟା କରିକି ଉପରେ ଟିକେ ବସିବେ, ଆପଣଙ୍କ ମୁହଁରୁ ବିପଦ କିଛି ସେ ଶୁଣିବେ। ତେଣୁ ଯାହା ହଉ ଯେ ଯେତେବେଳେ କାଶୀ ବିଶ୍ୱନାଥ ଯେତେବେଳେ ତିଆରି ହେଇଥିଲା, ଗାଁ ସେତେବେଳେ ଚୋର ଡକାୟତ ବହୁତ ଥିଲେ। ସେତେବେଳେ ଗାଁ ଗହଳିରେ ଘରମାନଙ୍କରେ ସୁନା ରୂପା ରଖିବାକୁ ଆଉ ଜାଗା ନଥିଲା। ତେଣୁ ସେ ସବୁ ଦାନ କରିଦିଅନ୍ତି, ଯେମିତି ପୁରୀରେ ଦାନ କରାହେଇଛି।
ମହଣ ମହଣ ସୁନା ବାହାରୁଛି ପୁରୀଙ୍କର ତାଙ୍କ ମନ୍ଦିରରୁ, ଏବେ ବି ଅଛି। ତେଣୁ ସେମିତି ମଧ୍ୟ ସେଇ ଯେଉଁ ଶହ ଶହ ବର୍ଷ ପୂର୍ବରୁ ସେମାନେ ସେଇ ମନ୍ଦିରମାନଙ୍କୁ ଦାନ କରିଦେଉଥିଲେ। ସେତେବେଳେ ବୁଦ୍ଧିଜୀବୀ ମାନେ ଥିଲେ, ସେ କ'ଣ କରୁଥିଲେ, 108 ମହଣ ଓଜନର ସୁନା ଦ୍ୱାରା ଏକ ଲିଙ୍ଗ ତିଆରି କରିଥିଲେ, ଯାହାର ନାମ ହେଉଛି କାଶୀ ବିଶ୍ୱନାଥ। ଆଉ ତାଙ୍କ ପାଖରେ 108ଟି ନାଗ ସାପ ଥିଲା। ସିଏ ମଧ୍ୟ 108 ସେରେ ଲେଖା ଓଜନ ଗୋଟେ ଗୋଟେ ନାଗ, 108ଟା ନାଗ ଥିଲା, ଯେଉଁଥିକି ସେଠିକାର ରାଜା ଯେ ଥିଲେ ସେ ତାକୁ ପୂଜା କରୁଥିଲେ। ଆଉ ରାଜା ସେ ଠାକୁର ଦର୍ଶନ, ବିଶ୍ୱନାଥକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ପାଣି ମୁହଁ ବି ଧୋଉନଥିଲେ। ପ୍ରତ୍ୟେକ ଦିନ ସକାଳେ ରଜା ରାଣୀ ଆସିକି ସେ ବିଶ୍ୱନାଥକୁ ଦର୍ଶନ କରି ସେଠି ପୂଜା ଅର୍ଘା କରିକି ଯେ ତାପରେ ମୁହଁ ଧୋଉଥିଲେ, ଆଉ କିଛି କାର୍ଯ୍ୟ କରୁଥିଲେ। କିନ୍ତୁ ଇତିମଧ୍ୟରେ କ'ଣ ହେଲା, ଦିନ ଆସିଲା ଯେ ବାହାରର ତ ବହୁତ ମୋଗଲ ରାଜ୍ୟ ସବୁ ଥିଲା, ମୁସଲମାନ ରାଜ୍ୟ ଥିଲା। ଯେତେବେଳେ ମୁସଲମାନ ରାଜ୍ୟର ଲୋକମାନେ ଜାଣିଲେ ଯେ ଭାରତର ରଜାମାନଙ୍କର ଆଧିପତ୍ୟ ବହୁତ ବିସ୍ତାର ହେଇଯାଉଛି, ବଢ଼ି ବଢ଼ିକା ଯାଉଛି, ତେଣୁ ସେଥିପାଇଁ ତାଙ୍କର ସେଇ ଯେଉଁ ମନ୍ଦିରମାନଙ୍କ ଉପରେ ଲୋଲୁପ ଦୃଷ୍ଟି ପଡ଼ିଲା, ନଜର ପଡ଼ିଲା ଯେ ମନ୍ଦିରମାନଙ୍କରେ, ଯେଉଁ ମନ୍ଦିରମାନଙ୍କରେ, କାରଣ ଭାରତବର୍ଷର ଲୋକମାନେ ହେଉଛନ୍ତି ଧର୍ମ ବିଶ୍ୱାସୀ, କିନ୍ତୁ ସେଇମାନଙ୍କ ଯେତେବେଳେ ମୁସଲମାନଙ୍କର ନଜର ପଡ଼ିଲା, ସେମାନେ ଚାହିଁଲେ କେମିତି ଭାବରେ ଏଇ ଯେଉଁ ହିନ୍ଦୁ ମନ୍ଦିରମାନଙ୍କରୁ ଆମେ ଏଇ ଯେଉଁ ତାଙ୍କ ଶିବଲିଙ୍ଗ ଗୁଡ଼ାକ ଲୁଟପାଟ କରିକି ଆମେ ନେଇଯିବା। ତେଣୁ ଏମିତି ଭାବନା ଭିତରେ ଭାବୁ ଭାବୁ ସେ ଅନେକ ଥର ଆକ୍ରମଣ କରିଛନ୍ତି। ସେ ଠାକୁରକୁ ନେଇଯିବା ପାଇଁ, ସେ ଲିଙ୍ଗକୁ ଏଠୁ ଚୋରେଇକି ନେଇଯିବା ପାଇଁ ଜବରଦସ୍ତ ଅନେକ ଥର ଆକ୍ରମଣ କରିଛନ୍ତି, ଯେ କି ଶେଷରେ ଆମର ସୁଲତାନ ମାନେ ଆସନ୍ତି, ସେ ଦେଶକୁ ଆକ୍ରମଣ କରିକି ସବୁବେଳେ ହାରିକି ପଳେଇ ଯାଆନ୍ତି। ଆଉ ଜଣେ 17 ସୁଲତାନ, 17 16 ପରେ 17 ପରେ 17ର ଜଣେ ସୁଲତାନ ଆସିଲା। ସେ ଆସିକି ଯୁଦ୍ଧ କଲା। ଯୁଦ୍ଧ କରିବା ଭିତରେ ସେଠିକା ରାଜା ଯୋଉ ସୈନିକମାନେ ଥିଲେ ସେ ସୁଲତାନକୁ ଘୋଡ଼େଇ ପକେଇଲେ। ଘୋଡ଼େଇ ପକେଇଲା ପରେ ସୁଲତାନ ଆଇ ନଦୀ ପାଖରେ ଶିବିର ପକେଇ ସେ ରହିଲା। ରହିବା ପରେ ସେ ବହୁତ ଚିନ୍ତା କଲା। ଚିନ୍ତା କରିକି ଦେଖିଲା ଯେ ହିନ୍ଦୁମାନେ ତାଙ୍କର ତ ହେଉଛନ୍ତି ଆମର ତ 3000 ସୈନ୍ୟ, 3000 ସୈନ୍ୟ ତାଙ୍କର ଅଛନ୍ତି, ଆମର 30,000 ସୈନ୍ୟ, ସେମାନଙ୍କୁ କାହିଁକି ଯେ ପାରୁନାହାନ୍ତି? ବୋଧେ ଠାକୁର ଏଠି ବଳଶାଳୀ ଅଛନ୍ତି, ସେଇଥିପାଇଁ ସେ ପାରୁନାହାନ୍ତି, ଆମେ ପାରୁନୁ। ତେଣୁ ଆମର 30,000 ସୈନ୍ୟ ଆଉ ତାଙ୍କର ହେଉଛନ୍ତି 3000 ସୈନ୍ୟ, ସେ ଆମକୁ ଉଡ଼େଇ ପକାଉଛନ୍ତି। ୟା କାରଣ କ'ଣ ଯେତେବେଳେ ବୁଝିଲେ, ବହୁ ଚିନ୍ତା କଲେ। ବହୁ ଚିନ୍ତା କରି କ'ଣ କଲେ, ସେ ଗୋଟେ ଦୂତ ହାତର କିଛି ସୁନା ମୋହର ଦେଇକରି ଇଏ ରାଜ୍ୟର ଯେ ବଡ଼ ପଣ୍ଡା ତାଙ୍କରି କତିକି ପଠେଇଲେ ଯେ ତୁ ଯା ଡାକିଦେ, ଏଇ ସୁନା ମୋହର ଏତିକ ଦବୁ, ଆଉ ମୁଁ ଡାକୁଛି ବୋଲିକି ସେ ବଡ଼ ପଣ୍ଡାକୁ କହିଦେବୁ। ତେଣୁ ଏ ଦୂତ ଜଣକ ଗଲା, ଯାଇକି ବଡ଼ ପଣ୍ଡାକୁ ଭେଟ କରିକି ସେ ସୁନା ମୋହର ସେତିକ ଦେଲା। ଦେଲା ପରେ ତମକୁ ଆମର 17 ସୁଲତାନ ଡାକୁଛନ୍ତି। ତେଣୁ ଏ ବ୍ରାହ୍ମଣ ନନା ଜଣକ ଭାବିଲେ, ସାର୍ ବଡ଼ ଅଡ଼ୁଆ କଥା, ଯାହା ମୋତେ କାହିଁକି ଡାକିଲେ, ଆଉ ଡାକିଛନ୍ତି ମାନେ ମୋତେ ଯିବା। ଆଉ ସେଇଠୁ ଇଏ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ସୁଲତାନ ମଧ୍ୟ ଆହୁରି କି ତାକୁ କିଛି ସୁନା ଦେଲେ। ଦେଇକି କହିଲେ ଇଏ ସୁନା ତକ ତୁ ନେ, ଆହୁରି ତତେ ସୁନା ମିଳିଯିବ, ତୁ ଖାଲି ଗୋଟିଏ ଛୋଟିଆ କାମଟେ ମୋର କରିଦେବୁ। କହିଲା, ହଁ ପ୍ରଭୁ କୁହନ୍ତୁ କି କାମ କରିବି? ସେଠୁ କହିଲା, କିଛି କାମ କରିବା ଦରକାର ନାହିଁ, ତୁ ମନ୍ଦିର ଉପରେ ଯେଉଁ ଧ୍ୱଜାଟା ଉଡ଼ୁଛି ସେ ଧ୍ୱଜାଟାକୁ ରାତି 12ଟା ବେଳେ ଯାଇ ଭାଙ୍ଗିକି ତଳେ ପକେଇଦେବୁ, ଠାକୁରଙ୍କ ସିଂହ ଦ୍ୱାର ଆଗରେ ପକେଇଦେବୁ, ଏତିକି କରିଦେବୁ, ଆଉ ଏତିକି ସୁନା ମୋହର ନେ, ଆଉ ୟା ପରେ ତତେ ମଧ୍ୟ ରାଜ୍ୟରୁ ମୁଁ ଅଧେ ଦେମି। ଯେମିତି କହିଦେଲେ ଇଏ ବ୍ରାହ୍ମଣ ମୋଟା ମନ ମୋଟା ହେଇଗଲା। ଆଉ ଯେମିତିକି ଆମର ଅନାମ ଠାକୁର ଯିଏ ଅଛନ୍ତି, ଅନାମ ମୁନି, ତାଙ୍କରି ଭଳିଆ ସେ ବ୍ରାହ୍ମଣ ମୋଟା ସୁଟା ଥିଲା, ଆଉ ଲୋଭର ତ ପୁରା ବସ୍ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଆଇଲା, ଆଉ ଆସିକି ସେ ଆଉ ଖିଆ ପିଆ କ'ଣ କରିବ, ଏଣୁ ତ 2 ମୁଣ୍ଡା ସୁନା ପାଇଯାଇଛି, ଆହୁରି ମଧ୍ୟ ପାଇବ। ଆଉ ଆସିକି ଘରେ ଖାଲି ଦେଖିଲା କେମିତି ରାତି 12ଟା ହେଉଛି। ଯେତେବେଳେ ରାତି 12ଟା ବାଜିଗଲା, ତେଣୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ଚଢ଼ିଲା, ସେ ଝଣ୍ଡାକୁ ଆଣିକି ତଳେ ଫିଙ୍ଗିଦେଲା। ଫିଙ୍ଗିଦେଇକି ତାର ଖାଇ ପିଇ ଦେଇ ଶୋଇଗଲା। ଆଉ କହିଲା, ଶଳା ରାଜ୍ୟରୁ ଅଧେ ମୋତେ ମିଳିଗଲା। ଆଉ ଶୋଇଗଲା। ଆଉ ସକାଳେ ଯେତେବେଳେ ରଜା ଉଠିଲେ, ଉଠିକି ଆଗେ ଆସିବେ ମନ୍ଦିରକୁ, ଆସିଲା ବେଳକୁ ଧ୍ୱଜାଟା ପଡ଼ିଛି ତଳ। କହିଲା, ଆରେ ଧ୍ୱଜା ଭାଙ୍ଗିଲା କିଏ? ଧ୍ୱଜା ଭାଙ୍ଗିଲା କିଏ? ଏଇ ପ୍ରକାର ଭାବନା ତାର ହବାର କାରଣ ହେଉଛି, ୟା ପୂର୍ବରୁ ତ ସେମାନେ ସେ ନଦୀ ପଠାରେ କି ସୀମାରେ କି ଶିବିର ପକେଇକି ସୈନିକମାନେ ରହିଛନ୍ତି, ମୁସଲମାନ ଲୋକ। ତେଣୁ ସେଠି ସିଏ ଭୟ ଗୋଟେ ଆସିଗଲା ରଜାଙ୍କର, ଏମିତି କାହିଁକି ହେଲା? ସେଠୁ ସେଇ ଯେଉଁ ବଡ଼ ପଣ୍ଡା ଜଣକ ଆସିକି କହିଲେ, ଆଜ୍ଞା, ଆଉ ଠାକୁର ଆଉ ଏଠି ନାହାନ୍ତି, ଠାକୁର ଛାଡ଼ିକି ଚାଲିଗଲେ ଭୟର। କାରଣ ଆମର ମୁସଲିମ ଭାଇ ଯେଉଁ ଶିବିର ପକେଇଛନ୍ତି, ସେ ମୁସଲିମ ଭାଇମାନଙ୍କର ଶିବିରର ସୈନିକମାନଙ୍କୁ ଭୟ କରିକି ଠାକୁର କୁଆଡ଼େ ଛାଡ଼ିକି ପଳେଇଗଲେ। ଆଉ ଏଇଆ କହିବା ପରେ ରଜାଙ୍କ ମନରେ ଆହୁରି ଦ୍ୱନ୍ଦ୍ୱ ବଢ଼ିଗଲା। ହା ଠାକୁର, ହା ଠାକୁର, ମୁଁ କ'ଣ କଲି, କି ଅପରାଧ କଲି, କାହିଁକି ମୋତେ ଛାଡ଼ିକି ଗଲ? ରାଜା ଆଉ ପାଗଳ ହେଇଗଲା। ରାଜା ପାଗଳ ହଉ, ରାଣୀ ପାଗଳ ହେଇଗଲା। ରାଣୀ ପାଗଳ ହଉ, ତାଙ୍କ ପରିବାର ପାଗଳ ହେଇଗଲେ, ଆଉ ସୈନିକମାନେ ସମସ୍ତେ ପାଗଳ ହେଇଗଲେ। ଯେତେବେଳେ ପାଗଳ ହେଇଗଲେ, ସେତେବେଳେ ସେଇ ସମୟର ଆସିଲେ ସୈନିକମାନେ, ମାଡ଼ି ଆସିଲେ।
ମାଡ଼ି ଆସିଲେ।
ଆସିକିରି କ'ଣ କଲେ? ମାଇଲେ, ହାଣିଲେ, କାଟିଲେ, ପିଟିଲେ, ବାନ୍ଧିଲେ, ଛନ୍ଦିଲେ, ସବୁ କଲେ। କରିସାରିଲା ପରେ ଇଏ ଠାକୁରକୁ, ଇଏ ମୂର୍ତ୍ତିକୁ କ'ଣ କଲେ? ଇଏ ଲିଙ୍ଗକୁ ପୁରା ଛେଦନ କରିଦେଲେ, କାଟିଦେଲେ, କାଟି 3 ପିସ୍ କରିଦେଲେ। ଲିଙ୍ଗ ଗୁଡ଼ାକ, ଏଇ ଯୋଉ ସାପ ସୁନାର ନାଗ ଗୁଡ଼ାକ ଥିଲା, ତାକୁ ମୁଡ଼ି ମାରିକି ପୁରାରେ ଭର୍ତ୍ତି କଲେ। ଆଉ ଇଏ ଲିଙ୍ଗକୁ ତ ଏକାଥରକେ 108 ମଣ ସୁନା ଲିଙ୍ଗକୁ ନେଇ ହବନି, ତାକୁ 3 ଗଡ଼ କରିଦେଲେ। 3 ଗଡ଼ କରିଦେଇ ନେଇ ଚାଲିଗଲେ, କୋଟର ନଦୀକି ପଳେଇଗଲେ। ତାପରେ ଏଇ ଯୋଉ ବ୍ରାହ୍ମଣ ନନା ଜଣକ ଆସିକି କହିଲା, ପ୍ରଭୁ, ମୋ ପାଉଣା, ମୋ ଯୋଉ ପାଉଣାଟା ଦିଅ। ସେଠୁ କହିଲେ, ନେ ତୋ ପାଉଣା। ୟା କହିଲେ, ଦେଲେ ତୋ ଆଲୋ ସେ ତାକୁ ସେଠୁ ଛେଦନ କରିଦେଲେ, ତ ପାଉଣା ନେଇଯା, ବେଇମାନ ବ୍ରାହ୍ମଣ, ଯାହାର ଖାଉଛୁ ତାର ମାରିଲୁ। ଏହା କହିକି ତାକୁ ମାରିଦେଲେ। ମାରିଦେଇକି ତାପରେ ସେ ରାଜ୍ୟର ରାଜତ୍ୱ ସେ କଲେ। ଆଉ ଯେ ସେ 3 ଖଣ୍ଡ ଯୋଉ ନେଇଗଲେ ଲିଙ୍ଗ, ଗୋଟେ ଲିଙ୍ଗ କୋଷାଗାରକୁ ଗଲା, ଆଉ ଗୋଟେ ଲିଙ୍ଗ ତାଙ୍କର ଯେ ଅଛି ମସଜିଦ ଅଛି, ସେଟା କି ମସଜିଦ ଗୋଟେ କୁହନ୍ତି, ସେଇ ମସଜିଦରେ ପୋତା ହେଲା। ଆଉ ଗୋଟେ ରାଜାଙ୍କର ଯୋଉ ସିଂହାସନର ପ୍ରଥମ ପାହାଚରେ ରଖାଗଲା।
ସିଂହାସନ ଚଢ଼ିକି ଯିବ ତାପରେ।
ତେଣୁ ଏଇ ହେଉଛି ଆମର ଦେଶ ଏଇଥିପାଇଁ ଦୁର୍ବଳ ହେଇଛି, ଆଉ ଦେଶ ଏଇଥିପାଇଁ ନଷ୍ଟ ହେଇଯାଇଛି। ତେଣୁ ସେଥିପାଇଁ ଆମମାନଙ୍କ ଭିତରେ ମୋର ଏତେ କଥା କହିବାର କାରଣ ହେଉଛି, ଆମ ଭିତରେ କିଛି ଅନ୍ଧଜ୍ଞାନ ଅଛି, ଯୋଉ ଅନ୍ଧଜ୍ଞାନ ପାଇଁ ଆମେ ରୋଗା ହେଉଛନ୍ତି, ଯୋଉ ଅନ୍ଧଜ୍ଞାନ ପାଇଁ ଆମେ ଦୁର୍ବଳ ହେଉଛନ୍ତି, ଯୋଉ ଅନ୍ଧଜ୍ଞାନ ପାଇଁ ଆମେ ଆଜି ଗରିବ ହେଇଛନ୍ତି, ଯୋଉ ଅନ୍ଧଜ୍ଞାନ ପାଇଁ ଅର୍ଥ, ପଇସା, ରୂପ, ମଦ, ପଦ ପଦବୀରେ ଆମେ ଆଶାୟିତ। ତେଣୁ ଯଦି ଏସବୁ ମୂଳପୁଛ ହେଇଯିବ, ଇଏ ମଣିଷ ଅମର ହେଇଯିବ। ତେଣୁ ସେଇଥିପାଇଁ ଶୁଭ ଭାବନା କୁହାହେଇଛି, ହମ୍ ଅମର ହେ, ହମ୍ ନିରୋଗ ହେ, ହମ୍ ବଳବାନ ହେ, ହମ୍ ଧନବାନ ହେ। ଯଦି ଏଇ ପ୍ରକାର ଭାବନା ଆମେ କରିନିଅନ୍ତି, ତାହେଲେ ଆମେ ନିଶ୍ଚିତ ନିରୋଗ, ସୁସ୍ଥ, ଦୀର୍ଘାୟୁ ହବା। ଆମେ ଅଳ୍ପାୟୁ ହେଉଛନ୍ତି ଆଉ ରୋଗଯୁକ୍ତ ହେଉଛନ୍ତି ଆମର ଏଇ ଅନ୍ଧ ଜ୍ଞାନ ଥିବା ଯୋଗୁଁ। ତେଣୁ ସେଥିପାଇଁ ଆମର ବର୍ତ୍ତମାନ ଆମ ନାରାୟଣ ମୁନି ଆଉ ବିମଳ ମୁନି ଆଉ ଅଜୟ ମୁନି ଆଉ ବର୍ତ୍ତମାନ ଆସିଗଲେ ଆମର ପ୍ରଦୀପ ମୁନି। ଇଏ ଚାରି ଜଣ ହେଉଛନ୍ତି ଆମର ଆଶ୍ରମର ହିତାକାଂକ୍ଷୀ। ତେଣୁ ସେଇ ହିତାକାଂକ୍ଷୀ ମନରୁ ଆମେ 5 ମିନିଟିଆ ଚାପ୍ଟର ଗୋଟେ ଗୋଟେ ଶୁଣିବା। ତେଣୁ ସେଥିପାଇଁ ମୁଁ ଆମର ପ୍ରଦୀପ ମୁନିକୁ ମୁଁ ନିବେଦନ କରିବି, ସେ ଆସିକି ତାଙ୍କର ଆସନ ଗ୍ରହଣ କରନ୍ତୁ। ଜୟ ଜୀ।
ଆସିଲେ ନା?
ଗ୍ରହଣରେ ବର୍ତ୍ତମାନ ଅଛନ୍ତି ଆମର ପ୍ରଦୀପ ମୁନି ନା ମୁନି, ତାଙ୍କ ମୁହଁରୁ ଗୀତ ସହିତ କିଛି କଥା ସଂକ୍ଷେପରେ ଶୁଣିବା।
କାହିଁକିନା ସମସ୍ତଙ୍କୁ ଆମେ କହିବାର ସୁଯୋଗ ଦେବା। ଆମେ ତାଙ୍କ ମୁହଁରୁ କିଛି ଗୀତ, କିଛି କଥାକୁ ଶୁଣିବା। ନାରାୟଣ ମୁନି, ଜୟ ଜୀ।